ସାଙ୍ଗମାନେ, ସବୁଦିନ ମୋଟିଭେସନାଲ୍ କଥା କହୁଥିଲେ, ଆଜି ଗୋଟେ ହସ କଥାଟେ କହୁଛି, ଫେସବୁକ୍ରୁ ପାଇଥିଲି। ସାଙ୍ଗମାନେ, କଥା କ'ଣ କି, ଥରେ ଗଧ ଆଉ ଚିତା ଭିତରେ ଯୁକ୍ତିତର୍କ ଚାଲିଥାଏ। କେଉଁ କଥାକୁ ନେଇ? ଗଧ କହୁଛି ଆକାଶର ରଙ୍ଗ କଳା, ଚିତା କହୁଛି ଆକାଶର ରଙ୍ଗ ନୀଳ। ଦୁହେଁ ମିଶିକି ଘଣ୍ଟେ ଖଣ୍ଡେ ଯୁକ୍ତିତର୍କ ହେଲେ। ଦୁହେଁ ମିଶିକି ଗଲେ ସିଂହ ରାଜା ପାଖକୁ। ସିଂହ ରାଜାକୁ ସବୁ କହିଲେ। ସିଂହ ରାଜା ସବୁ ଶୁଣିଲା ଆଉ କହିଲା, ଚିତା ଶଳାକୁ ଆଗ ଜେଲକୁ ପଠାଇବେ। ଚିତା କହିଲା, ଆଜ୍ଞା, ମୁଁ ସତ କହୁଛି। ସିଂହ ରାଜା କହିଲେ, ଆବେ ଶଳା, ମୁଁ ଜାଣିଛି ତୁ ସତ କହୁଛୁ। ତୁ ଆଗ କହ ମୋତେ, ତୁ କ'ଣ ପାଇଁ ଗଧ ସହିତ ଯୁକ୍ତିତର୍କ କରୁଛୁ? ମୁଁ କହିବାର କଥା ସାଙ୍ଗମାନେ, ଆମେ ଜାଣିଛେ ତ ସେଟା ଗଧଟା, ତା ସାଙ୍ଗରେ କାହିଁକି ଯୁକ୍ତିତର୍କ କରିବା?